ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶହ ଶହ ଯୁବକମାନଙ୍କୁ ନେଇ କୋଦଳାଠାରେ ଏକ ବିରାଟ ପଦଯାତ୍ରା ହୋଇଛି। ଦଣ୍ଡେଶ୍ୱର ମନ୍ଦିରଠାରୁ ବାହାରିଥିବା ପଦଯାତ୍ରାରେ ହଜାର ହଜାର ଯୁବକ ସାମିଲ ହୋଇଥିଲେ। ସମାବେଶରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତି ଅଞ୍ଚଳରୁ ଯୁବକମାନେ ସାମିଲ ହୋଇଥିବା ଜଣାପଡ଼ିଛି। ସଂଗଠନର ସଭାନେତ୍ରୀ ରଞ୍ଜିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବରେ କୋଦଳା ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ହରପ୍ରସାଦ ସାହୁ, ସମ୍ମାନିତ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ, ବରିଷ୍ଠ ସମାଜସେବୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସଂଗଠନର ଶୁଭକାମନା କରିବା ସହିତ ଆଗାମୀ ଦିନରେ ଜନହିତକର କାର୍ଯ୍ୟରେ ନିୟୋଜିତ ହେବାକୁ ପ୍ରେରଣା ଦେଇଥିଲେ। ପରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୂଳ ଲକ୍ଷ୍ୟ ସବୁବେଳେ ରହିଛି ଲୋକଙ୍କ ସେବା କରିବା, ଲୋକଙ୍କ ଗହଣରେ ରହିବା ଆଉ ଲୋକଙ୍କର ଯେଉଁ ଜିନିଷ ହେଇପାରୁନି। ଦେଖ, ଗଭର୍ଣ୍ଣମେଣ୍ଟରୁ ବହୁତ ସ୍କିମ୍ସ ଆସୁଛି, କିନ୍ତୁ ଆମ ଲୋକ ଜାଣିପାରୁନାହାନ୍ତି କେମିତି ସେ ସ୍କିମ୍ସକୁ ଆଭେଲ୍ କରିବାର ଅଛି, କେମିତି ସେ ସ୍କିମ୍ସର ରାଇଟ୍ ଜାଗାରେ ପହଞ୍ଚିବାର ଅଛି। ସେ ଜିନିଷ ସବୁ ରହୁଛି ଆମର। ଆଉ ଆମେ ବି ବହୁତ ଆଡ଼େ ଯାଉଛୁ ସାହାଯ୍ୟ କରିବା ପାଇଁ ଅସହାୟ ଲୋକଙ୍କୁ।
ଯେଉଁମାନେ ଯୁବ ସମାଜ ପ୍ରକୃତ ସାରଥି ହେଉଛନ୍ତି ସବୁ ଜିନିଷର, ଯେଉଁଟାକି ଆମମାନେ ବି ଯେଉଁ କ୍ଷେତ୍ରରେ ଅଛୁ, ସେ କ୍ଷେତ୍ରର ସାରଥି ଭାବେ ସେମାନେ ଅଛନ୍ତି। ତାଙ୍କୁ ଏକତ୍ରିତ କରି ଗୋଟେ ସୁଚାର ସୁନ୍ଦର ରାସ୍ତାରେ ନେବା ଏ ଯେଉଁ ପ୍ରୟାସ, ଇଏ ଗୋଟେ ଅଭିନବ ପ୍ରୟାସ।